ଏଣିକି ପ୍ରତିଦିନ ବଦଳିବ ତୈଳ ଦର। ଜୁନ୍ 16ରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ତୈଳ କମ୍ପାନୀ। ବର୍ତ୍ତମାନ ତେଲ କମ୍ପାନୀଗୁଡ଼ିକ ପ୍ରତି 15 ଦିନରେ ଥରେ ତୈଳ ଦର ପରିବର୍ତ୍ତନ କରୁଛନ୍ତି। ଦେଶର 5ଟି ସହରରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ ନେଇ ପାଇଲଟ ପ୍ରୋଜେକ୍ଟ ସଫଳ ହୋଇଥିଲା। ଏହାପରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ତୈଳ ବଜାରରେ ଅଧିକ ପାରଦର୍ଶିତା ଅଣାଯାଇପାରିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଓ ହ୍ରାସ ନେଇ ଖାଉଟିମାନେ ଅବଗତ ହୋଇପାରିବେ ବୋଲି ତୈଳ କମ୍ପାନୀ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ପାଇଁ ଭୁବନେଶ୍ୱର ରାମ ମନ୍ଦିର ଛକ ପେଟ୍ରୋଲ ପମ୍ପ ନିକଟରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଯେଉଁ 15 ଦିନରେ ଥରେ ଯେଉଁମାନେ ଉପଭୋକ୍ତା ରହିଛନ୍ତି ଜାଣିପାରୁଥିଲେ ପେଟ୍ରୋଲ ଏବଂ ଡିଜେଲ ଦର, ଏବେ ପ୍ରତିଦିନ ବଦଳିବ। ତ ଏ ନେଇ ସାଧାରଣ ଯେଉଁ ଗ୍ରାହକ ରହିଛନ୍ତି, ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ଏଥିରୁ ସେମାନେ ଲାଭବାନ କିଛି ହେଇପାରିବେ ନା ବିଶେଷ ହଇରାଣ ହେବେ?
ଦେଖନ୍ତୁ ନୀଳିମା, ଆମେ ଏବେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଥିବା କାଲସୀ ପେଟ୍ରୋଲ ପମ୍ପରେ। ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ଡେଲି ଏବେ ଅପଡେଟ୍ ହେବ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍, କିନ୍ତୁ ଆଗରୁ ଯଦି ଦେଖାଯାଏ 1 ତାରିଖ ଏବଂ 16 ତାରିଖରେ ହିଁ ଡିଜେଲ ପ୍ରାଇସ୍ ଅପଡେଟ୍ କରାଯାଉଥିଲା। ଯେହେତୁ ଆନ୍ତର୍ଜାତିକ ବଜାରରେ ଯାହା ପେଟ୍ରୋଲ ଆଉ ଡିଜେଲ ଦର ଅଛି ସେଇ ଅନୁସାରେ ହିଁ କେତେ ରହିବ ସେଇ ଅନୁସାରେ ତାଙ୍କର ଯେଉଁ କାଲକୁଲେସନ୍ ଥିଲା ସେଇ ଅନୁସାରେ ଅପଡେଟ୍ କରାଯାଉଥିଲା। କିନ୍ତୁ ଆସନ୍ତା 16 ତାରିଖରୁ ଯଦି କରାଯିବ ଡେଲି ଅପଡେଟ୍ ହେବ, ସେ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଗ୍ରାହକମାନେ ଆମେ ପଚାରିବା। ସାର୍, କ'ଣ କହିବେ, ଯେଉଁ ଡିଜେଲ ପେଟ୍ରୋଲ ଦର ଆଗରୁ 15 ଦିନ ଥରେ ଅପଡେଟ୍ ହେଉଥିଲା, କିନ୍ତୁ ଏବେ ଦେଖାଯାଉଛି ଏବେ ଯେଉଁ ନିୟମ ଆସୁଛି ଯେ ଡେଲି ସେଟା ଅପଡେଟ୍ ହେବ ଏବଂ ରାତି 12ଟାରେ ସବୁଦିନର କେତେ ରହିବ ପେଟ୍ରୋଲ ଡିଜେଲ ଦର ଆପଣ ଜାଣିପାରିବେ, ଏହାପରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମେ ତ ଏବେ କନଫର୍ମ ନୁହନ୍ତି ଏଇଟା କ'ଣ ହେବ, ଆକ୍ଚୁଆଲି ଅପଡ଼େଟ୍ ହେଲେ ଏଇଟା ବେନିଫିଟେଡ଼ ହେବ କି ହେବନି ସେଇଟା ତ। ଏଇଟା ଆକ୍ଚୁଆଲି ଏଇ ବର୍ତ୍ତମାନ ଏଇଟା ଏଠି କିନ୍ତୁ ଲାଗୁ କରିବା କଥା ନୁହେଁ, କାହିଁକି ନା ଏଇଟା ଆକ୍ଚୁଆଲି ଫରେନ୍ କଣ୍ଟ୍ରିରେ ହେଲେ ଏଇଟା ଠିକ୍। ଫରେନ୍ କଣ୍ଟ୍ରିରେ ତା'ର ଆମର ଯେମିତି ଦେଖନ୍ତୁ, ଆମେ ତାଙ୍କର ସେଠି ଆମେରିକାରେ 67% ତାଙ୍କର କାର୍ଡ଼ ହୋଲ୍ଡର। ଆମର ଏଠି ଆଜି ଡେଟ୍ରେ ବି 1% ଲୋକ କାର୍ଡ଼ ହୋଲ୍ଡର ହେଇନାହାନ୍ତି ବର୍ତ୍ତମାନ, ବିଲୋ 1%। ଆମର କାର୍ଡ଼ ହୋଲ୍ଡରରେ ବି ଯେଉଁ ସିଷ୍ଟମ୍ ଦେଖନ୍ତୁ, ଆମର ବି ସବୁ ଠିକ୍ଠାକ୍ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି। ଏଇଟା ମିନିମମ୍ ଆଫ୍ଟର 5 ଇୟର୍ସ ପରେ କଲେ ଏଇଟା ଠିକ୍ ହେଇଥାନ୍ତା। ବର୍ତ୍ତମାନ ଯେହେତୁ ଏଇଟା କରିଛନ୍ତି, ଏଇଟା ତ ଆମେ ବି ଏଟା ଅନୋନ୍, ଏତେ ବି ଆମେ କନଫର୍ମ ନୁହନ୍ତି କ'ଣ ଜିନିଷଟା ହେବ। କିନ୍ତୁ ମୋ ମତରେ ଏଇଟା ଠିକ୍ ନୁହେଁ। ଆଉ ବର୍ତ୍ତମାନ ଆଗରୁ କ'ଣ 15 ଦିନ ହେଉଥିଲା ଗୋଟେ, ଆଗରୁ ତ ଗୋଟେ ଫିକ୍ସ ଥିଲା, 15 ଦିନ ଅପଡ଼େଟ୍ ହେଉଥିଲା, ଏଇଟା ବି ଠିକ୍ ଥିଲା। ଆମେ ଜାଣୁଥିଲେ ମାସର 15 ତାରିଖରେ ହେଉଛି କି 30 ତାରିଖରେ ହେଉଛି ସେଇଟା।
ଏଇଠି ଆପଣ ଟିକେ ଅଟକେଇବେ, ଏଠି କଥା ହେଉଛି ୟା ଆଗରୁ ଏମିତି ହଠାତ୍ ଏଇଟା କରିନାହାନ୍ତି। ୟା ଆଗରୁ ପୁଡୁଚେରୀ, ଭାଇଜାକ, ଉଦୟପୁର ଆଉ ଜାମଶେଦପୁର, ଚଣ୍ଡିଗଡ଼ ଏ 5ଟା ସହରରେ ଗୋଟେ ଟ୍ରାଏଲ୍ ବେସିସ୍ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯାଇଥିଲା ଏବଂ ଏଇଟା ସକ୍ସେସ୍ ବି ହେଇଛି ବୋଲି ଯାହା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି।
ହଁ, ଏଇଟା ତ ନିଆ ହେବ। ହଁ,
ଏବେ ଅସୁବିଧା କ'ଣ ରହିବ ଆପଣଙ୍କୁ?
ନାଇଁ, ସେଇଟା ସକ୍ସେସ୍ ହେବ କି ନ ହେବ ଏଇଟା ତ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ମିନିମମ୍ 1-2 ମନ୍ଥ ହେଲା ପରେ, ମାସେ 2 ମାସ ପରେ ଜିନିଷଟା ଆକ୍ଚୁଆଲି ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ଏଟା ଦେହରେ ସକ୍ସେସ୍ ହେବ କି ହେବନି। ମିନିମମ୍ ମାସେ ଟ୍ରାଞ୍ଜାକ୍ସନ୍ ନ କଲେ ଆମେ କେମିତି କ'ଣ ଜାଣିବା? ଆଉ ଏଇଟା ବର୍ତ୍ତମାନ ଦୃଷ୍ଟିରୁ ଏଇଟା ହେଲେ ଆଗରୁ କ'ଣ କି ଆଗରୁ ତେଲ ଧର ଡେଲି ଅପଡ଼େଟ୍ରେ ଜଣେ ଆଜି ମନେକର ଚାହୁଁଥିବ 5 ଟଙ୍କା କମ୍ରେ ପକାଉଛି, କାଲି ଆସି 5 ଟଙ୍କା ଅଧିକରେ ପକାଇବ, ସେଇଟା ଯାହାହେଲେ ଟିକେ ଗୋଟେ କଷ୍ଟମରକୁ କଷ୍ଟ ହେବ ଟିକେ। ଆଉ ଧର 5 ଟଙ୍କା କମିଗଲେ ଯେଉଁ କଷ୍ଟମର କହିବ, ଭାଇ, ଧର ଗୋଟେ ସାଙ୍ଗ ସାଙ୍ଗ ଭିତରେ କଥା ହେବେ, ଏ କାଲି ମୁଁ 5 ଟଙ୍କା କମ୍ ମୋର ଥିଲା ମୁଁ ପକେଇଛି, ସେ କହିବ ଆଜି ମୋର 5 ଟଙ୍କା ବଢ଼ିଗଲା। ସେ ଏମିତି କେତେବେଳେ କେଉଁ ରେଟ୍ଟା ହେବ କେହି ତ ଜାଣିନାହାନ୍ତି ନା। ତେଣୁକରି ଏଇଟା ବର୍ତ୍ତମାନ ଏଇଟା ଫରେନ୍ କଣ୍ଟ୍ରି ପାଇଁ ଠିକ୍, ଆମ ଏଇ ପାଇଁ ବର୍ତ୍ତମାନ ଠିକ୍ ମାନେ ନୁହେଁ। କିନ୍ତୁ ଦେଖାଯାଉ କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ତ ନିୟମ ବିଭିନ୍ନ ପ୍ରକାର ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଞ୍ଜ କରୁଛି ନା ଏଇଟା, ତେଣୁକରି ଦେଖାଯାଉ କ'ଣ ଏଇଟା ହେଉଛି।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ ନୀଳିମା, ଯେ ଯେଉଁ କଷ୍ଟମର କହୁଥିଲେ ଯେ ବର୍ତ୍ତମାନ ଯାହା ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ନିୟମ କରୁଛି ତାକୁ ତ ଆମେ ନିହାତି ମାନିବାକୁ ବାଧ୍ୟ ହେବୁ, କିନ୍ତୁ କଥା ଯେ ଆଉ କିଛି ସମୟ ଦେବାର ଦରକାର ଥିଲା ଏବଂ ଆଉ କିଛି ସମୟ କିଛି ଗୋଟେ ଆଉ କିଛି ଦିନ ଟ୍ରାଏଲ୍ ବି ଏକୁ କରାଯିବାର ଥିଲା ବିଭିନ୍ନ ମାନେ ସହରମାନଙ୍କରେ।